ଭିଡ଼ିଓ ବନାନି, ଭିଡ଼ିଓ ଲାଗିଲି ବନଉଛି।
ନାଇଁ କରନ ବେଟା। ତୋର ଗ୍ଲୋଭ୍ସ ପିନ୍ଧ, ହାତ ପୁରା ଚେଁ କରୁଛି।
ଗ୍ଲୋଭ୍ସ ନାଇଁ ପିନ୍ଧବା। ଗ୍ଲୋଭ୍ସ ମୁଁ ଚେଁ ନାଇଁ କରବାର୍। ମୁଇଁ ଖାଲି ମୋର୍ ଖରାରେ ଚେଁ କରୁଛି। କାହିଁ କରି ଗ୍ଲୋଭ୍ସ ପିନ୍ଧିବି?
ନେ।
କାହିଁ ଗ୍ଲୋଭ୍ସ ପିନ୍ଧିବି?
ପିନ୍ଧି ଦେ।
ନାଇଁ ପିନ୍ଧେ।
ଦେଖ, ତୋର ହାତ ଚେଁ କରୁଛି। ଦେଖ, ଥୋଡ଼ା ଛୁଆଁ ତ, ଚେଁ କରୁଛି କି ନାଇଁ ଯେ ଦେଖ। ବୁଝିଲୁ? ଚେଁ କରୁଛି। ପଛେ ପକେଟ୍ ନେ ଭରିଦେବୁ ଯଦି ମନ ନାଇଁ ଲାଗେ, ହେଲା? ବୁଝିଲୁ?
ସ୍କୁଲ ନି।
ସ୍କୁଲ ଛୁଟି ହେଲାନ ତ, ବଡ଼ ଦିନ ଛୁଟି ହେଲାନ, କାଲି ଠାନୁ ସେ ନାଇଁ ଯାଉ। ଆର୍ ହାତ ଦେଖା। ସବୁ ସ୍କୁଲ ଛୁଟି ହେଲାନ, ସ୍କୁଲ ନି ଯାଏ। ଧର, ଭଲ କରି ଦେଖା। ହେ ବୋ, ଏଇଟା କାଇଁ ମୁଡ କୁଟି ଦେଲୁ? ଅଛି, ଅଛି, ଅଛି। ଅଛି କି ନାଇଁ ନ?
ନା।
ନାଇଁ ନ?
ନାଇଁ ନ।
ଅଛି, ଅଛି। ଏଥିରେ ହେ ଗାଲତି ଧରେ ରେ ମୋର୍, ସେ ଚେଁ ଚେଁ ଗାଲତି ଧରୁଥିଲା। ହେ ଦେଖ, ଖୋଲିଦେଲା। ଦେ, ନିକାଲ।
ନିକାଲ।
ବକ୍, ନାଇଁ ପିନ୍ଧା।
ये मुझे कोई भूली।
ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ଏଲିନ୍‌କେ, ସେ ମୋର୍ ସାଙ୍ଗେ କେନ୍ତା ମସ୍ତି ମଜା କରୁଛେ।
ଲାଗିଥିବୁ ତ ମତେ ଟିକେ। କାହିଁ ଏନ୍ତା ହଉଥିସୁ ଗୋ ଏ? ଖା ପୁଇ ଖା, ଖା। ଦେଖ, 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 ପଡ଼ତେ, ପଡ଼ତେ। କାହିଁ ଏବେ ଯାଇ ନେଉଛୁ? ସାର୍ଟ ଖରାପ ହେବା ଗୋ ପିଲା।
ନାଇଁ, ପଡ଼ି ଯାଉଛି।
ତୁହି ଗଲେ ଖୁଚେ, ଆଉ ଇ ଗଲେ ଖୁଚେ, ହେତି ଲେଖା। ଦେଖ, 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 ଫେର୍ କଲା, ଫେର୍, ଫେର୍।
ତଳେ, ବାବୁ, ତଳେ କାଇଁ ଗଡୁଛୁ?
କିଏ ଅଭଦ୍ର ହଉଛି? ମୁଇଁ କେତେବେଳେ ଫିକି? ହେନ୍ତା ନାଇଁ ହୋ, ବ୍ୟାଡ୍ ମ୍ୟାନର୍ସ, ଏଟା ବ୍ୟାଡ୍ ମ୍ୟାନର୍ସ।
ତଳେ ଗଡ଼ନି।
ତଲେ ଦେଖ ନି, ପାରା ମାନେ କେତେ ଅଛନ୍ ଯେ। ଦେଖ, ପୁରା ଏଇ ସେ ସେ ପାଥୋଲୋଜିଷ୍ଟ ନେବୁ, ଏଇଟାକେ ଟିକେ ନେଇକି ଦେଖ, ଦେଖ ତ ଆଜ୍ଞା, କେନ୍ତା ଦିଶୁଛେ ଟିକେ ବୋଲବୁ ବୋଲେ, ଏନ୍ତା ଓଏଁ, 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 ଓଏଁ କରୁଥିବ ସବୁ।
ଜର୍ମ ଭାଇରସ।
ନାଇଁ ନିଅ, ତାକେ ନାଇଁ ନିଅ, ଯା, ଥାଉ। ଏ ତାକେ ନାଇଁ ନିଅ।
ତ ଫ୍ରେଣ୍ଡସ୍ ମାନେ, ଆଜିର ନୂଆ ବ୍ଲଗିଂ ଷ୍ଟାର୍ଟ ହେଇଯାଇଛେ ଆଉ ଆଜିର ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଉ ଆଜି ମୁଇଁ ବି ସବୁଦିନ ସକାଳୁ ଉଠିକିରି ମୋର୍ ଯାଣା କାମ କରବାର୍ କଥା କରିକିରି ମୁଇଁ ମୋର୍ ପୂଜା ପାଠ କରି ସାରି ଦେଇଛେଁ। ଆଉ ଆଜି ରବିବାର ଦିନ ଆମର୍ ଘରେ କାଣା ସ୍ପେଶାଲ୍ କରାଯିବା ଆଉ କାଣା କାଣା କର୍ମୁ ଯେ ଚାଲୁନ୍ ଦେଖମା। ଆସୁନ୍ ଆମର୍ ସାଙ୍ଗେ ସଭେ।
ପାନି, ପାନି। ପକେଇ ଦଉ ସବୁ।
ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଇଟା ସେ ଟାଇମ୍ ଯେନ୍ଟାକି ମୋର୍ ଦେହେ ଯେନ୍ ଛିଟକି ଗଲା ବହୁତ ଜୋରରେ ତେଲ, ଆଉ ଯେନ୍ଟାକି ମୋର୍ ଦେହ ଯାକ ଛିଟକି ଯାଇଥିଲା। ଦେଖୁନ୍ ନା, ଏଇଟା ଆମର୍ ଆଖିରେ ବି ବହୁତ ଜୋର ଛିଟକି ଥିଲା। ଆଉ ସେ ମୋମେଣ୍ଟଟା ଏଇଟା ଯେନ୍ଟାକି କ୍ୟାପଚର୍ ହେଇଯାଇଛେ, ଦେଖୁନ୍।
ଫୁଟିଲା ଲେଖେ ଫୁଟୁଛି।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମାଛ ଭାଜଲା ବେଲେ କେନ୍ତା ତେଲ୍ ମୋର୍ ଦେହକେ ଛିଟକି ଗଲା, ନାଇଁ କହନ। ତାପରେ ସେନୁ ଆଗ୍କେ ବି ଆପଣମାନେ ଦେଖିବେ ଯେ ଏତେ ଜୋରସେ ତେଲ୍ ଫୁଟଲା ଯେ ମୋର୍ ଆଖି ପୁରା ଛିଟକି ଯାଇଛେ। ଆଉ ମୁଇଁ ସେଥିରେ ଫେର୍ ଟିକେ ମୁଇଁ ଟ୍ରିଟମେଣ୍ଟ କରିଦେଇଛେଁ ଥଣ୍ଡା ପାଣି ଇଏ କରିକିରି। ବହୁତ ଜୋର ଫୁଟୁଥିଲା ମାଛଟା। ଅଧା ମାଛକେ ସିଆଡ଼େ ଭାଜୁଥିଲି ଆଉ ମାଛର ମୁଣ୍ଡ ଯୋଡ଼ି ଆଣିକିରି ମୁଇଁ ବେସର ବନଉଥିଲି, ସେଥିରେ ଦେଖୁନ୍।
ଖୋଲେଇ ଥାଉ, ଫୁଟୁବା।
ନାଇଁ କହ।
ସବୁ ହେଇଗଲାନ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଏଥିରେ ଏବେ ତେଲ ଦେଇଦେଲି। ତେଲଟା ଟିକେ ଗରମ ହେଇଯାଉ, ତାପରେ ଆମେ ଏଥିରେ ଫୁଟଣ ଦେଇଦେମା, ତାପରେ ଉଲି ଦେଇକିରି ପାତଲ ଘଣ୍ଟା ଦେଇଦେମା। ଦେଖ, ଫୁଟିବା ଟିକେ। ସୋରିଷ ଦେମା। ଏଥିରେ ଅଲଗା ବାସ୍ନା, ଏଥିରେ ଅଲଗା ବାସ୍ନା। ଉଲି ଆନବ, ଉଲି। ଛେଚିବା ନାଇଁ। ଟିକେ ପତଲା ପାତିଆଟା।
କେତେ ନାଇଁ, କିଛି ସାମାନ୍ୟ ଟିକେ ଦେ। ହେଲା, ହେଲା, ସେତିକି। 7:26ରୁ 9ଟା।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ମା ଆଉ ମୁଇଁ ଆମେ ଡିସ୍କସନ୍ କରୁଥିଲୁ ଯେ ସୁଦଶା ବ୍ରତ ଆସନ୍ତା ବର୍ଷ ଜାନୁଆରୀ ମାସରେ କେବେ ପଡ଼ବା ଆଉ କେତେ ଟାଇମ୍ ପଡ଼ବା, ଆଉ ନୂଆ ମାନେ ଆଉ ପୁରୁଣା ମାନେ କିଏ କିଏ କରିପାରବେ କି ନାଇଁ। କିନ୍ତୁ ଜଣା ପଡ଼ଲା ଯେ ପୁରୁଣା ମାନେ ଖାଲି କରବେ, ନୂଆ ମାନଙ୍କର ଲାଗି ଏଟା ନୁହେଁ। ସେଟା ଆମେ କଥା ହଉଥିଲୁ। ଆଉ ଶାମ୍ବ ଦଶମୀ ବି ସେହି ଦିନ ପଡ଼ୁଛେ, ସେ ବିଷୟରେ ଆମର ଡିସ୍କସନ୍ ଚାଲୁଥିଲା। ଆଉ ଆମେ ସେଟା ୟୁଟ୍ୟୁବରୁ ପାଞ୍ଜିରୁ ଦେଖୁଥିଲୁ, କେତେଟା ଜ୍ୟୋତିଷବିଦ ମାନେ ସେଟା ଆମକୁ ବତଉଥିଲେ। ତ ସେଥିର୍ ଉପରେ ମା ଆମେ ସେଟା ମୋବାଇଲରେ ଶୁଣୁଥିଲୁ ଆଉ ଆମେ ସେଥିର୍ ଉପରେ ଡିସ୍କସନ୍ କରୁଥିଲୁ।
ଜଗନ୍ନାଥ ମନ୍ଦିର।
ଖାଲି ଲକ୍ଷ୍ମୀ ବସେଇ ଦେସନ୍। ଖୁସ୍ ହେଇଯାଏସି ବସନ୍ କି ନି?
ସେଇଥିପାଇଁ ଏଥର ନୂଆ ବ୍ରତୀମାନେ କରିପାରିବେ ନାହିଁ ସୁଦଶା ବ୍ରତ। ପୁରୁଣା ବ୍ରତୀମାନେ କିପରି ପାଳନ କରିବେ? ପୁରୁଣା ବ୍ରତୀମାନେ ମଧ୍ୟ ଦେଖନ୍ତୁ, ଶୁକ୍ଳ ଦଶମୀ କେତେବେଳେ ପଡୁଛି? 8/1/2025ର, ମାନେ 8 ତାରିଖରୁ ବୁଧବାର ଦିନରୁ ଷ୍ଟାର୍ଟ ହେଇଯାଉଛି ଶୁକ୍ଳ ଦଶମୀ।
କମ୍ ଟାଇମ୍ ଅଛି, 12 କେତେ?
12ଟା 26।
ପାଣି ଟିକେ। ଦେଖ। ମୁଇଁ ଗୁଟେ ଛଡ଼େଇଛେଁ ଆଉ ଯୁଡ଼େ ଥିଲା। ମୁଇଁ ଗୁଟେ ଛଡ଼େଇଛେଁ, ଆଉ ଗୋଟେ ଯୁଡ଼େ ଥିଲା।
ସେ ଗୋଟେ ନେଇଛି ଯେ ଦୁଇଟା ଅଛି।
ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଏଟା ମୁଇଁ ମାଛ ଭାଜବା ସାଙ୍ଗେ ସାଙ୍ଗେ ମାଛ ବେସର ଲାଗି ଏଇଟା ମୁଇଁ ପ୍ରିପାରେସନ୍ କରିଦେଇଛେଁ। ଦେଖୁନ୍, ମୁଇଁ ଉଲି ଭାଜି ହେଇଗଲା ପରେ ପାତଲଘଣ୍ଟା ଦେଇ ଦେଇଛେଁ, ଲୁଣ ବି ଦେଇ ଦେଇଛେଁ ସେଥିରେ। ଆଉ ଧୀରେ ଧୀରେ ସେଟା ଭଜା ଭୁଜି କରବାର୍ ଲାଗି ଯାଉଛେ। ସେଟା ହେଇଗଲା ପରେ ପ୍ରେସର୍ ଦେଇକିରି ତାର ପାଗ ହେଇଗଲା ପରେ ମାଛ ମୁଣ୍ଡକେ ଦେଇଦେବି। ଦେଖୁନ୍, ଲୁଣ ପକାଲି ଏବେ ମୁଇଁ। ଆଉ ଏଇ ଟାଇପ୍ର ମୁଇଁ କରୁଛେଁ। ଆଉ ସେଦିନ ମୁଇଁ ମା ଲାଗି ଆଉ କିଛି ରନ୍ଧା ରୁନ୍ଧି ନାଇଁ କରି, ଯେହେତୁ ସେଦିନ ମାର ଦେହ ଭଲ୍ ନାଇଁ ଥିଲା, ଅସୁସ୍ଥ ଥିଲା, ତ ସେଦିନ ସେ କିଛି ଖାଇଲେ ନାଇଁ। ଆଉ ସେ ହାଲକା ଫୁଲକା ଟିକେ କିଛି ଖାଇଛନ୍, ଆଉ ଭାତ ଭୁତା ଖାଇଲେ, ସେଥିଲାଗି ତାଙ୍କର୍ ଲାଗି କିଛି କରାହେଇ ନାଇଁ। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ମୋର୍ ମାଛ ମୁଣ୍ଡ ବେସର ହେଇଗଲା। ଆଉ ତାରପରେ ଆମେ ଚାଲୁନ୍ କର୍ମା ମାଛ ମସଲା ତରକାରୀ। ଏବେ ତ ମାଛ ବେସର ହେଇଯାଇଛେ। ମୁଇଁ ସେଥିରେ କାଁ କଲି ନା, ଟିକେ ଧନିଆ ପତ୍ର ଦେଇଦେଲି, ଯେନ୍ଟାକି ବାସ୍ନାରେ ବି ବଢ଼ିଆ ଲାଗ୍ବା ଆଉ ଫ୍ଲେଭର୍ ମାନେ ଖାଇବା ଲାଗି ବି ଭଲ୍ ଲାଗ୍ସି। ଚାଲୁନ୍ ଯିମା, ମାଛ ମସଲା ରାନ୍ଧମା। ଏଥି ଆଉ ଟିକେ ତେଲ୍ ଦେଇଦେବି ମୁଇଁ ମାଛ ମସଲା ଲାଗି। ମସଲାର କରି କରାମା, ଗ୍ରେଭି ବନାମା ଏବେ। ଦେଖୁନ୍। ତାପରେ ଗୁଲି ବି କିଛିଟା ଦେଇଦେବି ହେଥିରେ, ଆଉ ଟିକେ ଉଲି ଦିଆ। ଦେଖୁନ୍, ମସଲାକେ ମୁଇଁ ପକେଇଦେଲି ଏଥିରେ। ଏବେ ତାକେ ଭଲ୍ କରି କଷିଦେମା। ଟିକେ ଭାଜି କଞ୍ଚା ବାସ୍ନା ଟିକେ ପଲେଇଗଲା ପରେ ଫେର୍ ସେଥିରେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ମସଲା ମାନେ ପକେଇକିରି ଟିକେ କଷିଦେମା। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଏଥିରେ ମୁଇଁ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇଦେଲି। ମୁଇଁ ସେଟା ପକଉଥିଲି, ହେଟା ମୁଇଁ ରେକର୍ଡ଼ିଂ କରି ନାଇଁ ପାରିଲି, କାହିଁକି ଆମର ଗୋଟେ କାମଟେ ପଡ଼ଲା, ସେଥିଲାଗି ମୁଇଁ ପଲାଇଲି। ଦେଖୁନ୍, ଏବେ ମସଲା ଦେମା।
ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ମୁଇଁ ମାଛ ଯେନ୍ ଭାଜିକି ରଖିଥିଲି, ମୁଇଁ ମାଛର ଗ୍ରେଭିରେ ସବୁକେ ଡାଲି ଦଉଛେଁ। ଆଉ ମାଛର ଗ୍ରେଭିରେ ସବୁ ମାଛମାନଙ୍କୁ ପକେଇ ସାରିଲା ପରେ ସେଟା କିଛି ସମୟ ଫୁଟବାର୍ ଲାଗି ମୁଇଁ ଦେବି।
ତାପରେ ମାଛ ତରକାରୀ ଆମର କମ୍ପ୍ଲିଟ୍ ହେଇଯିବା। କମ୍ପ୍ଲିଟ୍ ହେଲା ପରେ ଆମେ ସେଥିରେ କାଁ କର୍ମା, କିଛିଟା ଧନିଆ ପତ୍ର ଦେଇଦେମା। ଏଥିରେ ବି ଭଲ୍ ଫ୍ଲେଭର୍ ଆସେ ଧନିଆ ପତ୍ର ପଡ଼ଲେ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୋର୍ ମାଛ ତରକାରୀ କମ୍ପ୍ଲିଟ୍ ହେଇଗଲା। ମୁଇଁ ଏଥିରେ ଧନିଆ ପତ୍ର କିଛିଟା ପକେଇଦେବି। ଦେଖୁନ୍, ସେଇଟାରେ ମୁଇଁ କଟିଂ କରିକିନା ରଖିଛେ, କିନ୍ତୁ କାଣା କର୍ମା, ମୁଇଁ ସେଠି ଧନିଆ ପତ୍ର ପକାବାର ଭିଡ଼ିଓ ମୁଇଁ ରେକର୍ଡ଼ିଂ କରି ନାଇଁ ପାରିଲି। ମତେ ଟିକେ କାମ ପଡ଼ଲା ତ ମା ଡାକଲେ, ଆଉ ବାବୁ ବି ଟିକେ ଅରଷ୍ଟି କରୁଥିଲା, ସେଥିର୍ଲାଗି। ଦେଖୁନ୍, ମୋର୍ କମ୍ପ୍ଲିଟ୍ ତରକାରୀ।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ମୋର୍ ଆଇଁ କଲା ଫୁଟି, ମାନେ ତେଲ୍ ଛିଟକି ଗଲା। ଇଟା ଏତ୍କି ଦୂର ତେଲ୍ ଛିଟକି ଯାଇଛି। ପାଣିରେ ଧୋଇ ଦେଇଛେ, ବାକି ଟିକେ ଛିଟକିଛେ। ପଛେ ଦେଖମା, ଭଲ୍ ହେଇଯିବା। ବୋରୋଲିନ୍ ଲଗେଇ ଦେଇଛେ ମୁଇଁ ସେଥିରେ। ଆଉ କଣ୍ଟା ବାହାରିଲା କଣ୍ଟି।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୋର୍ ତ ମାଛ ତରକାରୀ ହେଇଗଲା। ଏଲେନ୍ ବି ଗାଧି ସାରିଦେଲା, ମୁଇଁ ତାକେ ଖୁଅଉଥିଲି। ଆଉ ମୋର୍ ଆଖିରେ ତ ଏଇଟା ଏମିତି ବାଜି, ମାନେ ତେଲ୍ ଛିଟକିକିରି ଏଇ ପ୍ରକାର ହେଇଯାଇଛେ। ମୁଇଁ ସେଥିର୍ଲାଗି ଏମିତି ଦେଖୁଛନ୍ କେନ୍ତା ଦିଶୁଛେ। ଆଉ ମତେ ଏଇଟା ହସା ଲାଗୁଛେ, ସେ ପୁଷ୍ପା 3 ବାଗି ମୋର୍ ହେଇଯାଇଛେ ଆଖି ଗୁଟେ ସାଇଡ଼୍, ସେଥିର୍ଲାଗି ମତେ ନିଜକୁ ଦେଖିଲେ ହସା ଲାଗୁଛେ।
ଭଲ୍ କରି କହ। ଭିଉଅର୍ସ ମାନେ ଦେଖୁନ୍, ଏବେ ଆମେ ଖାଇ ବସଲିନ।
ଭିଉଅର୍ସ ମାନେ ଦେଖ, ଖାଇ ବସଲିନ।
ଆମର ମା ମାଛ ଭାଜି ଦଉଛୁ, ବାଛି ଦଉଛନ୍।
ତ ଏଇଟା ଥିଲା ଆଜି ସଣ୍ଡେର ବ୍ଲଗିଂ ଭିଡ଼ିଓ। ମୁଇଁ ଆଶା କରୁଛେ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବା ବୋଲିକରି। ଆଉ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାବାର୍କେ ଭୁଲବେ ନାହିଁ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ କେନ୍ତା ଲାଗଲା ଆଜି ଭିଡ଼ିଓ ଜରୁର ଜଣାବେ। ମୁଇଁ ଏତ୍କିରେ ରହିଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ।